କିଏ ଗୁଣ୍ଡାଗର୍ଦି କରିଛି ସେଟା ଆପଣମାନେ ଭଲ ଭାବରେ ଜାଣିଥିବେ। ବିଗତ ଦିନରେ ଯେଉଁ ବରୀ ବ୍ଲକରେ ଯେଉଁ ଗାଡ଼ି ବାଡ଼େଇକି ଭାଙ୍ଗିବା କି ଆଗାମୀ ଦିନରେ ଯେଉଁ ଗଣ୍ଡଗୋଳ ହେବା, ସେଟା ତ ଆପଣମାନଙ୍କ ଠାରୁ ବିଶେଷ ଭଲ ଭାବରେ ଆଉ କିଏ ଜାଣିନଥିବେ।
ପୁଣି ଉଠିଲା ଗୁଣ୍ଡାଗର୍ଦି ଗାଡିଭଙ୍ଗା ପ୍ରସଙ୍ଗ। ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏକଥା କହିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା। ନିଜ ତେରେଛା ବାଣରେ ମନେ ପକାଇଦେଲେ ବରୀ ରାଜନୀତିର ସେହି କଳଙ୍କିତ ଦିନକୁ। ହିଂସାକୁ ପ୍ରଶ୍ରୟ ଦେଇଥିବା ନେତାଙ୍କୁ ସମର୍ଥନ କରିବୁ ନାହିଁ ବୋଲି ସିଧାସଳଖ ମନା କରିଦେଲେ ଭାରତୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ସେ ବିଜୁ ଜନତା ଦଳର ନିଶ୍ଚିତ ବିଜୟ ନେବ।
ଏପଟେ ଶେଖ ସଫିଉଦ୍ଦିନ ଓରଫ ଟାଲି ସିଧାସଳଖ କହିଦେଲେ, ସୁପ୍ରିମୋ ଯାହାକୁ ଟିକେଟ ଦେବେ ତାକୁ ଆମେ ନିର୍ଦ୍ୱନ୍ଦ୍ୱରେ ସମର୍ଥନ କରିବୁ। ସେହି ପ୍ରାର୍ଥୀଙ୍କୁ ସମର୍ଥନ କରିବୁ ଯେଉଁ ପ୍ରାର୍ଥୀ ସ୍ୱାଭିମାନ ହୋଇଥିବ ଆଉ ସରଳ ନିଷ୍କପଟ ହୋଇଥିବ, କିନ୍ତୁ ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ ଦେବୁ ନାହିଁ ବୋଲି ଟାଲି ମଧ୍ୟ ସିଧାସଳଖ ମନା କରିଦେଇଥିଲେ। ଦର୍ଶକ ବନ୍ଧୁ, ପୁରୁଣା ବିଜେଡି ଗୋଷ୍ଠୀ ଅର୍ଥାତ୍ ଟାଲିଙ୍କ ସମର୍ଥିତ ଲୋକଙ୍କୁ ନେଇ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରିପାଳଠାରେ ଆୟୋଜିତ ହୋଇଥିଲା ଏକ ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏଥିରେ ପୂର୍ବତନ ଅଧ୍ୟକ୍ଷ ନୀଳମଣି ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା, ପୂର୍ବତନ ସରପଞ୍ଚ ପ୍ରମୋଦ ସାମଲ, ପୂର୍ବତନ ବ୍ଲକ ସଭାପତି ଶେଖ ସଫିଉଦ୍ଦିନ ଓରଫ ଟାଲି ଯୋଗ ଦେଇଥିଲେ। ବରୀ ସମିତି ସଭ୍ୟ ସଞ୍ଜୀବ ଜେନା ମଧ୍ୟ ଉପସ୍ଥିତ ଥିଲେ। ଶହ ଶହ ସଂଖ୍ୟାର ବିଜୁ ଜନତା ଦଳର କର୍ମୀମାନଙ୍କୁ ଏକାଠି କରି ଏଭଳି କହିଥିଲେ ଟାଲି। ଆଗକୁ ଆସୁଥିବା ନିର୍ବାଚନ ପାଇଁ ଏଭଳି କହି ସତର୍କ କରାଇଥିଲେ ଟାଲି। ତେବେ ଉଠୁଥିବା ପ୍ରଶ୍ନବାଚୀ ଅର୍ଥାତ୍ ତୃତୀୟ ସାମ୍ମୁଖ୍ୟକୁ ସିଧାସଳଖ ମନା କରିଦେଇଛନ୍ତି ବରୀ ପଞ୍ଚାୟତ ସମିତି ସଭ୍ୟ ସଞ୍ଜୀବ ଜେନା।
ଏଠି ସାମୁଖ୍ୟ ଗୋଟେ, ନବୀନ ପଟ୍ଟନାୟକ ତ ଗୋଟେ ଜଣେ ଲୋକ, ତୃତୀୟ ସାମୁଖ୍ୟର ପ୍ରଶ୍ନ ଉଠୁଛି। ଆମେ ସମସ୍ତେ ଗୋଟିଏ ଦଳରେ କହିଛି, ଗୋଟିଏ ସୂତାରେ ଆମେ ବନ୍ଧା ହେଇଛୁ। ଏଠି ତୃତୀୟ ସାମୁଖ୍ୟର ଆବଶ୍ୟକତା ନାହିଁ। ଉପର ଯେଉଁ କ୍ଷମତା କେନ୍ଦ୍ର ଯଦି ଯାହାକୁ ବିଚାର କରିବ ଏବଂ ବରୀ ଲୋକ ତାକୁ ଗ୍ରହଣ କରିବ, ସେଥିରେ ଆମର କିଛି ଅବଜେକ୍ସନ ନାହିଁ।
ସଂଗ୍ରାମୀ ମାଟି ବରୀ ହେଉଛି ପୂଜ୍ୟ ପୂଜାର ମାଟି ଆଉ ଶାନ୍ତିପ୍ରିୟ ମାଟି। ଏଠି ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏ ମାଟିରେ ଶାନ୍ତ, ସରଳ, ନିଷ୍କପଟ ବ୍ୟକ୍ତିଙ୍କୁ ହିଁ ବରୀ ଲୋକ ଗ୍ରହଣ କରିବେ। ଏ ଗୁଣ୍ଡାଗର୍ଦି କଥା ଆସିଲେ ଇଏ ସେଇ କଥା ନୁହେଁ ତ ଯାହା 2021 ମସିହାରେ ହୋଇଥିଲା, ବ୍ଲକରେ ଗଣ୍ଡଗୋଳ କରିବା ଆଉ ପରେ ଶହ ଶହ ବିଜେଡି କର୍ମୀଙ୍କ ଗାଡ଼ି ଭାଙ୍ଗିବା। ଏକ୍ସ ଚେୟାରମ୍ୟାନ୍ ନୀଳମଣି ସାମଲ କହିଛନ୍ତି ଯେ 33% ରିଜର୍ଭେସନରେ ଅଛି ଏବଂ ଏମ୍ଏଲ୍ଏ ଜଣେ ମହିଳା, ତେବେ 7ରୁ 8 ଜଣ ବୁଲୁଛନ୍ତି କାହିଁକି? ବିଧାୟିକାଙ୍କ ସପକ୍ଷରେ ମତ ବାଢ଼ିଲେ ପୂର୍ବତନ ଅଧ୍ୟକ୍ଷ ନୀଳମଣି ସାମଲ।
ଆମେ କହୁଛୁ ଯେ ଏଠି ଯେ ଜଣେ ତ ବିଧାୟିକା ଅଛନ୍ତି ଏବଂ 33% ମହିଳା ରିଜର୍ଭେସନ୍, ସେଠି 7-8 ଜଣ ବୁଲିଲେଣି, ଆମେ ଟିକେଟ୍ ସେ କହୁଛୁ ମୁଁ ଆଣିସାରିଲେଣି, ସେ କହୁଛୁ ମୁଁ ଆଣିସାରିଲେଣି, ସେ କ'ଣ ତା ଦ୍ୱାରା ଦଳୀୟ ବିଶୃଙ୍ଖଳା ସାଧାରଣ କ'ଣ କାମ ହେଇପାରୁନି? ବ୍ଲକ ଗୋଟେ ଆପଣମାନେ କୁହନ୍ତୁ, ଚତୁର୍ଥ ସ୍ତମ୍ଭ ଲୋକ ହିସାବରେ ଅନେକ କଥା ଲେଖୁଛନ୍ତି।
ନାଇଁ, ଆମେ ତ ଏବେ ନୁହେଁ, ସବୁବେଳେ କହି ଆସୁଛୁ, ଭଲ ଲୋକ ଆସିବା ଦରକାର, ଭଲ କାମ ହେବା ଦରକାର। ଇଏ ତ ମ୍ୟାଣ୍ଡେଟ୍, ଲୋକମାନଙ୍କର ମାଇଣ୍ଡ ସେଟ୍ ଏଇଆ ଅଛି।
ଦର୍ଶକ ବନ୍ଧୁ, ବରୀ ମାଟି ସ୍ୱାଭିମାନର କଥା କୁହେ। ତେବେ କିଏ ସେହି ପ୍ରାର୍ଥୀ ଯେ ସଂଗ୍ରାମୀ ମାଟି ବରୀ ପାଇଁ ପାଲଟିବେ ଶ୍ରେଷ୍ଠ ପ୍ରାର୍ଥୀ? ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।